ସମସ୍ତେ ମୃତ। ଏ ସମୟରେ ବଡ଼ ଖବର, କେହି ବଞ୍ଚି ପାରି ନାହାନ୍ତି ସେ କ୍ରାଶରେ। ବହୁତ ବଡ଼ ଖବର ଏ ସମୟରେ ବିମାନ ଦୁର୍ଘଟଣାକୁ ନେଇ ସବୁଠାରୁ ବଡ଼ ଖବର, ଦୁର୍ଘଟଣାରେ କୌଣସି ଯାତ୍ରୀ ବଞ୍ଚି ପାରି ନାହାନ୍ତି।
ନିଶ୍ଚିତ ଭାବରେ ଅଭିଷେକ, ବର୍ତ୍ତମାନ ଆମେ କହିପାରିବା ଯେତେ ବଡ଼ ଖବର ସେତେ ଛାତିଥରା ଖବର ମଧ୍ୟ, କାରଣ ବିମାନରେ ଯେଉଁ 242 ଜଣ ଯାତ୍ରୀ ଯାତ୍ରା କରୁଥିଲେ ସମସ୍ତ ଯାତ୍ରୀଙ୍କର ଏଠି ମୃତ୍ୟୁ ଘଟିଥିବା ଖବର ରହୁଛି। 242 ଜଣ ଯାତ୍ରୀଙ୍କ ଭିତରୁ 2 ଜଣ ହେଉଛନ୍ତି। ତେବେ ଦୁର୍ଘଟଣାରେ କୌଣସି ଯାତ୍ରୀ ବଞ୍ଚି ନଥାଇପାରନ୍ତି, କାରଣ ବର୍ତ୍ତମାନ ଘଟଣାସ୍ଥଳରୁ କିଭଳି ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ସବୁ ଭିଜୁଆଲ ସାମ୍ନାକୁ ଆସୁଛି, ସେଥିରୁ ଗୋଟିଏ କଥା ଅନୁମାନ କରାଯାଉଛି ଯେ କୌଣସି ବି ଯାତ୍ରୀ ବିମାନରେ ଯେଉଁମାନେ ଯାତ୍ରା କରୁଥିଲେ, 242 ଜଣ ଯାତ୍ରୀ ବର୍ତ୍ତମାନ ବିମାନରେ ରହିଥିବା ଖବର ରହୁଛି, ସେମାନେ କେହି ବି ବଞ୍ଚି ନଥାଇପାରନ୍ତି। କାରଣ ବୋଇଂର 787 ବିମାନ, ଯାହାକୁ ଏୟାର ଇଣ୍ଡିଆ ପକ୍ଷରୁ ନାମକରଣ କରାଯାଇ AI 171 ବିମାନ କରାଯାଇଥିଲା, ସେ ବିମାନରେ ଯଦି ଆମେ ଦେଖିବା ବଡ଼ ଦୁର୍ଘଟଣା ଘଟିଛି। ବୋଇଂ କମ୍ପାନୀର ଏହି ଅତ୍ୟାଧୁନିକ ବିମାନ 625 ଫୁଟ ଉପରୁ ଯେତେବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ସେତେବେଳେ ବିମାନରେ 1 ଲକ୍ଷ ଲିଟର ଇନ୍ଧନ ମଧ୍ୟ ରହିଥିଲା। ବିମାନଟି 7ରୁ 8 ଘଣ୍ଟାର ଉଡ଼ାଣ ପାଇଁ 1 ଲକ୍ଷ ଲିଟର ଇନ୍ଧନ ନେଇ ଉଡ଼ାଣ ଭରୁଥିବା ସମୟରେ 242 ଜଣ ଯାତ୍ରୀ ମଧ୍ୟ ଏଥିରେ ରହିଥିଲେ। ତେଣୁ ଏତେ ବଡ଼ ଦୁର୍ଘଟଣା ଯେତେବେଳେ ଘଟୁଛି, ବିମାନରେ 1 ଲକ୍ଷ ଲିଟର ଇନ୍ଧନ ମଧ୍ୟ ରହୁଛି, 625 ଫୁଟ ଉପରୁ ତଳକୁ ଖସି ପଡ଼ୁଛି ବିମାନ, ସେ ସମୟରେ ଗୋଟିଏ ଆବାସିକ ହଷ୍ଟେଲ ଉପରେ ଯାଇ ବିମାନଟି କ୍ରାସ୍ ହେଉଛି, ଯେଉଁଥିରେ 5 ଜଣ ଡାକ୍ତରୀ ଛାତ୍ରଙ୍କର ମଧ୍ୟ ମୃତ୍ୟୁ ଘଟୁଛି। ଏଥିରେ ଅନୁମାନ କରାଯାଉଛି ଯେ କୌଣସି ବି ଯାତ୍ରୀ ଏଥିରେ ବଞ୍ଚି ନଥାଇ ପାରନ୍ତି, କାରଣ ଘଟଣାସ୍ଥଳରୁ ଯେଉଁ ସବୁ ଚିତ୍ର ଆସୁଛି, ବିମାନର ଭଗ୍ନାବଶେଷ ଯାହା ସାମ୍ନାକୁ ଆସୁଛି, ତାହା ଏହା ହିଁ ଅନୁମାନ କରୁଛି। ଅଭିଷେକ।
ନିଶ୍ଚିତ ଭାବରେ ତପନ, ଆମେ କହିବା ଏ ସମୟରେ ବଡ଼ ଖବର, ଯାହାକି ଆଶା କରାଯାଉଥିଲା କି ଦୁର୍ଘଟଣା ପରେ କିଛି ଆହତ ଥାଇପାରନ୍ତି ଏବଂ ଯେଉଁ ପ୍ରାଇମେରୀ ଯେଉଁ ରିପୋର୍ଟ ଆସୁଥିଲା କି ମୃତକଙ୍କ ସୂଚନା 100ରୁ ଉପରେ ଥିଲା, କିନ୍ତୁ ଏବେ ଯେଉଁଭଳି ଭାବରେ ଖବର ଆସି ପହଞ୍ଚୁଛି କୌଣସି ବି ଯାତ୍ରୀ, ଦର୍ଶକ ବନ୍ଧୁ, ଆମେ କହିବା ଏଇ ଦୁଃଖଦ ଖବର ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, 230 ଜଣ ଯାତ୍ରୀ ଏବଂ 12 ଜଣ କ୍ରୁ ମେମ୍ବର, 242 ଜଣ ଭିତରେ କେହି ବି ବଞ୍ଚି ପାରିନାହାନ୍ତି। ତ ଏଇ ସମୟରେ ସେ ବଡ଼ ଖବର ଆସି ପହଞ୍ଚୁଛି, ଯାହା ଆମକୁ ସୋର୍ସରୁ ଖବର ମିଳୁଛି କି କେହି ବି ଜୀବିତ ଅବସ୍ଥାରେ ନାହାନ୍ତି ବୋଲି ଯାହା ଖବର ଆସୁଛି। ଏବଂ ତାପରେ ମଧ୍ୟ ଯାତ୍ରୀଙ୍କ ବାହାରେ, କ୍ରୁ ମେମ୍ବରଙ୍କ ବାହାରେ 5 ଜଣ ଏବେ ମେଡିକାଲ ଷ୍ଟୁଡେଣ୍ଟ, ଯେଉଁ ବିଲ୍ଡିଂ ଉପରେ ପଡ଼ିଥିଲା ବିମାନଟି। ତ ଆମେ କହିବା ସର୍ବମୋଟ 242 ଏବଂ ସେପଟେ 5 ଜଣ। ତ ଆମେ କହିବା ଦୁଃଖଦ ଖବର ଯାହା ସାମ୍ନାକୁ ଆସି ପହଞ୍ଚୁଛି, ସେମାନେ ବଞ୍ଚି ନଥାଇ ପାରନ୍ତି, କାରଣ ଯେଉଁ ଖବର ଆସି ସାମ୍ନାକୁ ପହଞ୍ଚୁଛି କି ସେମାନଙ୍କର କୌଣସି ଆହତଙ୍କ ରିପୋର୍ଟ ଆସିପାରୁନାହିଁ ଏବଂ ଯେଉଁମାନେ ସେ ଜାଗା ରିପୋର୍ଟ ଦେଉଛନ୍ତି ସେମାନେ ବଞ୍ଚି ପାରି ନଥାଇ ପାରନ୍ତି। ଯାହା ଖବର ଆସି ପହଞ୍ଚୁଛି ଜଣେ ବି ବଞ୍ଚି ନଥାଇ ପାରନ୍ତି।
କିନ୍ତୁ ଅଭିଷେକ, ଏ ଅନୁମାନ ଏଇଥିପାଇଁ କରାଯାଉଛି କାରଣ ଘଟଣାସ୍ଥଳରୁ ଯେଉଁ ସବୁ ଭିଜୁଆଲ ସାମ୍ନାକୁ ଆସୁଛି ଏବଂ ବିମାନର ସେ ସମୟର ଅବସ୍ଥା ଏବଂ ବିମାନରେ ଯେତିକି ଇନ୍ଧନ ଥିଲା, ଯେତିକି ଯାତ୍ରୀ ରହିଥିଲେ ଏବଂ ଘଟଣାସ୍ଥଳରୁ ଯେଉଁଭଳି ରେସ୍କ୍ୟୁ ଅପରେସନ ସମୟର ଏ ଚିତ୍ର ସାମ୍ନାକୁ ଆସୁଛି, ତାହାକୁ ଦେଖିବା ପରେ ଏହା ହିଁ ଅନୁମାନ କରାଯାଉଛି। କାରଣ ବର୍ତ୍ତମାନ ସୁଦ୍ଧା 170 ଜଣଙ୍କର ଡେଡ୍ ବଡି ବା ମୃତଦେହ ଉଦ୍ଧାର କରାଯାଇ ସାରିଲାଣି ଏବଂ କନଫର୍ମେସନ ମିଳିସାରିଲାଣି ଅଫିସିଆଲି ସ୍ତରରେ। ବର୍ତ୍ତମାନ ସରକାରୀ ସ୍ତରରେ 170 ଜଣଙ୍କର ମୃତ୍ୟୁ ଘଟିଥିବା କନଫର୍ମ ହୋଇସାରିଛି।